ଘରେ ଖୁସିରେ ସମସ୍ତେ ବ୍ୟସ୍ତ ଥିଲେ। ଝିଅ ବାହାଘର ଠିକ୍ ହୋଇଯାଇଛି। ଆଜି ନିର୍ବନ୍ଧ ହେଉଛି। ଶୁଭ ଦିନ ଦେଖି ବାହାଘର ହେବ। ଆଉ ଝିଅର ହାତରେ ବି ମେହେନ୍ଦି ଲାଗିଛି, କାନ୍ଥରେ ଝୋଟି ବି ପଡ଼ିସାରିଛି। ଘର ଭିତରେ ଖୁସିର ଲହରୀ। କେମିତି ବା ନ ହେବ? ଅଲିଅଳି ଝିଅର ବାହାଘର ହେବ। ଘର ଦୁଆରେ ସାହାନାଇ ବାଜିବ, ଘରକୁ ବନ୍ଧୁବର୍ଗ ଆସିବେ। ଝିଅ ନାଲି ପାଟ ଶାଢ଼ୀ ପିନ୍ଧି ଟିପି ଟିପି ଚନ୍ଦନ ଲଗେଇ ବଧୂବେଶ ସାଜିବ। ଏମିତି କେତେ କ'ଣ ଭାବିଥିଲା ଏ ବାପା। ଅଭାବ ଭିତରେ ସଂସାରକୁ ଚଳାଉଥିବା ବେଳେ କେବେ ଥକି ପଡ଼ିନଥିଲେ ବାପା। ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ସମସ୍ତଙ୍କୁ ଖୁସି ବାଣ୍ଟୁଥିଲେ ଏ ବାପା। ଝିଅ ବାହା ଦେବେ ବୋଲି ବର୍ଷେ ହେଲାଣି ଗୋଟିଏ ଗୋଟିଏ ଜିନିଷ କିଣି ଚାଲିଛନ୍ତି। ଶାଶୁଘରେ ଯେମିତି ଝିଅକୁ କେହି କିଛି କହିବେ ନାହିଁ, ସେଥିପାଇଁ ଝିଅକୁ ସଂସ୍କାର ଶିଖାଉଥିଲେ ଏ ବାପା। ଝିଅକୁ ସବୁବେଳେ ବୁଝାଉଥିଲେ। ହେଲେ ଆଜି କିନ୍ତୁ ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି ଏ ବାପା ଜଣକ। ଯେଉଁ ଘର ଦୁଆର ମୁହଁରୁ ସବାରି ଉଠିବା କଥା, ଆଜି କୋକେଇ ଯାଉଛି। ଯେଉଁଠି ସବାରିରେ ଝିଅ ବିଦା ହେବା କଥା, ଆଜି ସେହି ଘର ଦୁଆରୁ ବାପାର ଶବ ଯାଉଛି। ଯେଉଁଠି ସାହାନାଇର ସ୍ୱର ଶୁଭିବା କଥା, ସେହି ଦୁଆର ମୁହଁରେ ରାମ ନାମ ସତ୍ୟ ହେ ଶୁଭୁଛି। ଝିଅର ନିର୍ବନ୍ଧ ପରେ ଟଳି ପଡ଼ିଲେ ବାପା। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଜୟକୃଷ୍ଣପୁର ଗାଁରେ। ଜୟକୃଷ୍ଣପୁର ଗାଁର ରମେଶ ବାରିକ ତାଙ୍କ ଝିଅ ବାହାଘର ପାଇଁ ନିର୍ବନ୍ଧ କରୁଥିଲେ। ଗାଁ ପାଖ ସାତ ଭଉଣୀ ଠାକୁରାଣୀଙ୍କ ପୀଠରେ ନିର୍ବନ୍ଧ ଚାଲିଥିଲା। ବନ୍ଧୁବାନ୍ଧବ ଓ ଭଦ୍ରଲୋକ ଉପସ୍ଥିତ ଥିଲେ। ଆନନ୍ଦରେ ସମସ୍ତେ ଖାଇଲେ। ବାହାଘର ତାରିଖ ସ୍ଥିର ହେଲା। ଖୁସିରେ ସମସ୍ତଙ୍କୁ ବିଦା କରିବା ବେଳେ ହଠାତ୍ ରମେଶ ବାବୁ ତଳେ ପଡ଼ିଗଲେ। ବାରମ୍ବାର ଖରାରେ ଏପଟ ସେପଟ ହେଉଥିଲେ, ଏଣୁ ଚେତା ବୁଡ଼ି ଯାଇଥିବ ଭାବି ଲୋକେ ତାଙ୍କ ଉପରେ ପାଣି ଢାଳିଦେଲେ। ଏହାପରେ ତାଙ୍କର ଚେତା ନ ଫେରିବାରୁ ଇନ୍ଦୁପୁର ହସ୍ପିଟାଲ ନେଲେ, ପରେ କେନ୍ଦ୍ରାପଡ଼ା ହସ୍ପିଟାଲ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା ଯେ ଏହି ଖୁସିର ଉତ୍ସବରେ ଦୁଃଖର ଖବର ଆସିଲା, ରମେଶ ବାବୁ ଆଉ ନାହାନ୍ତି।
ପ୍ରସନ୍ନ ଜେନା, ଇନ୍ଦୁପୁର, କେନ୍ଦ୍ରାପଡ଼ା। କାଲି ତାଙ୍କ ବଡ଼ ଝିଅର ନିର୍ବନ୍ଧ ହେଉଥିଲା ଏଠି ମାଳବଣରେ। ସେଇ ଯେଉଁ ଲୋକ ମରିଗଲେ, ଯେ ତାଙ୍କ ବଡ଼ ଝିଅର ନିର୍ବନ୍ଧ ହେଉଥିଲା, ନିର୍ବନ୍ଧ ଅଲରେଡ଼ି କାମ ସରିଯାଇଛି। କାମ ସରିଗଲା ପରେ ସିଏ ଲୋକଙ୍କୁ ଖାଇବା ପିଇବା ଦେବା ନେବା କଲାବେଳେ ହଠାତ୍, ମାନେ ଖିଆ ପିଇବା ବି ସରିଗଲାଣି, ସରିଲା ଶେଷ ସମୟକୁ ସେ କାହାକୁ ଗୋଟେ ଜରିରେ ପାର୍ସଲ କରୁଥିଲେ, ସେତେବେଳେ ଥରିକି ପଡ଼ିଗଲେ ତଳେ। ତାପରେ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇଗଲୁ, ଇନ୍ଦୁପୁର ମେଡ଼ିକାଲ। ଇନ୍ଦୁପୁର ମେଡ଼ିକାଲ ନେଲୁ, ସେ ମହାନ୍ତି ସାର୍ ଥିଲେ। ମହାନ୍ତି ସାର୍ କହିଲେ ମୃତ୍ୟୁ ହେଇଗଲେଣି ବୋଲିକି। ପହଞ୍ଚିଲା ବେଳକୁ କହିଲେ ମୃତ୍ୟୁ ହେଇଗଲେଣି।
ମୋ ନାଁ ରୋଜାଲିନ ବାରିକ। ମୋ ଝିଆରୀର ନିର୍ବନ୍ଧ ହେବ ବୋଲି ମାଳବଣକୁ ଯାଇଥିଲେ। ନନା ନେଇ ସେଠି ଯାଇକି ତାଙ୍କ ଝିଅର ନିର୍ବନ୍ଧ କରିବେ। ନିର୍ବନ୍ଧ ହେଇସାରିଛି ହେଲା, ତାଙ୍କ ମୁଣ୍ଡ ବୁଲେଇଲା, ବୁଲେଇଲା ପରେ ପଡ଼ିଗଲେ ସେ।
ରମେଶ ବାରିକଙ୍କର ଦୁଇ ପୁଅ, ଗୋଟିଏ ଝିଅ। ସେହି ଅଲିଅଳି ଝିଅର ବାହାଘର ଧୁମଧାମରେ କରିବେ। ହେଲେ ଆଜି ତାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଯେଉଁ ଝିଅ ଘରୁ ବିଦାୟ ନେବା ବେଳେ ବାପାକୁ ଧରି ବାହୁନି କାନ୍ଦିଥାନ୍ତା, ଆଜି ସେହି ଝିଅ ବାପାର ଶବ ପାଖରେ ଛାତି ଫଟା ଚିତ୍କାର କରୁଛି। କାହାରି ଧୈର୍ଯ୍ୟ ରହୁନାହିଁ। ତଥାପି ଝିଅକୁ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି ଆଉ ଧୈର୍ଯ୍ୟ ରଖିବାକୁ କହୁଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.